ବିଜେପି ସରକାରର ସୋସିଆଲ ମିଡିଆ ଷ୍ଟ୍ରାଟେଜି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡିଜିଟାଲ କ୍ରିଏଟର୍ସ ମିଟ୍। ନକାରାତ୍ମକ ନୁହେଁ, ସକାରାତ୍ମକ ଭିଡିଓ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିର ପ୍ରଯୁକ୍ତିବିଦ୍ୟା ଯୁଗରେ ସୂଚନା ଏବଂ ପ୍ରସାରଣର ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ମାଧ୍ୟମ ସାଜିଛି ସୋସିଆଲ ମିଡିଆ, ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚାୟ ପେ ଚର୍ଚ୍ଚା ସମୟରୁ ହିଁ ନିଜର ବ୍ୟାପକ ପ୍ରଭାବ ପ୍ରମାଣିତ କରିସାରିଛି। ଗତ ସରକାର ସମୟରେ ସମାଲୋଚନାକୁ ନାଲି ଆଖି ଦେଖାଇ ସ୍ୱର ଚପାଇବାର ପ୍ରୟାସ କରାଯାଉଥିବା ବେଳେ ବିଜେପି ସରକାର ସୃଜନଶୀଳତାର ସ୍ୱାଧୀନତା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଦୃଢ଼ ବିଶ୍ୱାସ ରଖିଛି। ଏହି ପରିପ୍ରେକ୍ଷୀରେ ଭ୍ରମାତ୍ମକ ଏବଂ କ୍ଲିକବେଟ୍, ତା ସହିତ ଶସ୍ତା ପ୍ରସିଦ୍ଧିରୁ ମୋହରୁ ଦୂରେଇ ରହି ଉନ୍ନତ ମାନର ଉଦ୍ଦେଶ୍ୟ ଭିତ୍ତିକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ କ୍ରିଏଟରମାନଙ୍କୁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଜନହିତକର ପ୍ରୟାସ ଏବଂ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ଅନନ୍ୟ ପରମ୍ପରାକୁ ଡିଜିଟାଲ ମାଧ୍ୟମରେ ବିଶ୍ୱ ଦରବାରରେ ସଠିକ୍ ଭାବେ ଉପସ୍ଥାପନ କରି ବିକଶିତ ଭାରତ ସହ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବାରେ ସମସ୍ତେ ସକାରାତ୍ମକ ସାରଥୀ ସାଜିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ମାନେ ସିଏ ଆମର କଟକର ରାମଦାସପୁରରେ ଆସିଲେ। ତା ପୂର୍ବରୁ ତାର ସବୁଠାରୁ ବଡ଼ ଫ୍ୟାକ୍ଟ୍ରି ଥିଲା କୋଉଠି ଜାଣିଛନ୍ତି?
ଏହାର ପ୍ରଭାବ ଯଥେଷ୍ଟ ବଢ଼ିବାର ସମ୍ଭାବନା ମଧ୍ୟ ରହୁଛି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଋଷି ପଟ୍ଟନାୟକ, ଯୋଡ଼ି ହେଉଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ମଧ୍ୟ ସେ ମିଟିଂରେ ମଧ୍ୟ ଉପସ୍ଥିତ ଥିଲେ। କ'ଣ କ'ଣ ସବୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଏବଂ କ'ଣ ନକାରାତ୍ମକ ଜିନିଷ ଗୁଡ଼ିକୁ ଦେଖାଇବା ପାଇଁ ମନା କଲେ, କ'ଣ ଭଲ ଜିନିଷ ଦେଖାଇବା ପାଇଁ କହିଲେ?
ନା, କାଲି ସେଇ ଯେଉଁ ମିଟିଂଟା ହେଲା ସୃଜନ ସମ୍ବାଦ, ସୃଜନ ଅର୍ଥ ବଢ଼ିଆ ସମ୍ବାଦ, ଲୋକମାନଙ୍କ ପାଖରେ ଭଲ ସମ୍ବାଦ, ଉପକାରିତା ସମ୍ବାଦ, ନିର୍ଭୁଲ ସମ୍ବାଦ ବିନା ପ୍ରେସରରେ ପହଞ୍ଚିବା ଦରକାର। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। କାଲି ଜଣାପଡ଼ିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜାଣିପାରିଲୁ ଯେ ଏ ସତରେ ପିପୁଲ୍ସ ସିଏମ୍। ମାନେ କାଲି ତାଙ୍କର ଯେଉଁ ଶିକ୍ଷକତାରୁ ମୁଖ୍ୟମନ୍ତ୍ରୀ ହେଇଥିଲେ, କାଲି ସେଇଟା ସିଏ ଦେଖେଇଲେ। ଯେଉଁ ଆମେ ଇନଫ୍ଲୁଏନ୍ସର ମାନେ ସମସ୍ତେ ବସିଥିଲେ, ତାଙ୍କ ସହିତ ସିଏ ପୁରା ମାଷ୍ଟର ଭଳି, ମାନେ ଶିକ୍ଷକଙ୍କ ଭଳି ପାଖକୁ ଆସିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ତାଙ୍କୁ ପ୍ରଶ୍ନ ପଚାରିଲେ ଏବଂ ତାଙ୍କର ଉତ୍ତର ନେଲେ ଆଉ ସଜେସନ୍ ବି ନେଲେ। ତେଣୁ କାଲି ଲାଗିଲା ଯେ ଯେଉଁ କଥା 2 ବର୍ଷର ଯେଉଁ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କର ହେଇଛି, ତାକୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ କେମିତି ଠିକ୍ ଭାବରେ ଠିକ୍ ଢଙ୍ଗରେ ପହଞ୍ଚିବ। କାରଣ ସରକାର ବହୁତ କଥା କରୁଛନ୍ତି, ବହୁତ କଥା ଲୋକଙ୍କ ପାଇଁ ବାହାର କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି। ଯଦି ପହଞ୍ଚୁନି, ଟିଭି ମିଡ଼ିଆ ଏଇ ମାଧ୍ୟମରେ ପହଞ୍ଚିବ କି ଖବରକାଗଜ ମାଧ୍ୟମରେ, କିନ୍ତୁ ସୋସିଆଲ ମିଡ଼ିଆ ଏବେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଅର୍ଥାତ୍ ବନ୍ଧୁକରୁ ବୁଲେଟ୍ ବାହାରିବା ଯେମିତି ଚଟକିନି ଲାଗେ, ସେମିତି ସୋସିଆଲ ମିଡ଼ିଆରେ ଆପଣ ଯେଉଁ ସମ୍ବାଦ ପକାଇବେ, ଲୋକଙ୍କ ହୃଦୟକୁ ବିଜୁଳି ଭଳିଆ ପହଞ୍ଚି ଯାଉଛି ଆଉ ଚୁମ୍ବକ ଭଳିଆ ଛୁଉଁଛି। ତେଣୁ ସେଇଟା ତାଙ୍କ ପାଖରେ ଲାଖିକି ରହୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମ ସରକାର 2 ବର୍ଷରେ ବହୁତ କିଛି କରିଛି, ମୋଦି ସରକାର 12 ବର୍ଷରେ ବହୁତ କିଛି କରିଛି, କିନ୍ତୁ ଏଇଟା ଲୋକଙ୍କ ପାଖରେ ଆପଣମାନଙ୍କ ଦ୍ୱାରା ପହଞ୍ଚିବ। ଯେଉଁମାନେ ରିଲ୍ସ କରୁଛନ୍ତି, ଫେସବୁକ୍ରେ ଅଛନ୍ତି, ଇନଷ୍ଟାରେ ଅଛନ୍ତି, ଯେଉଁମାନେ ଷ୍ଟାଟସ୍ ଦେଉଛନ୍ତି। ତେଣୁ ସେଇ ଭାବରେ ନିର୍ଭୁଲ ସମ୍ବାଦ, ନିର୍ଭୁଲ କଥା ସରକାରଙ୍କର ଯାହା ବାହାରୁଛି ତାକୁ ନେଇକି ପହଞ୍ଚେଇବା। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଏ 2 ବର୍ଷ ଭିତରେ ଏ ସରକାର ସବୁଠୁ ଅଧିକା ନିଯୁକ୍ତି ପ୍ରଦାନ କରିଛି। ଏଇଟା ଲୋକଙ୍କ ପାଖରେ ପହଞ୍ଚୁନି। ବହୁତ ନିଯୁକ୍ତି ବାହାରୁଛି, ଏଇଟା ପହଞ୍ଚିବା ଦରକାର। ଏ ସୈନ୍ୟବାହିନୀରେ ବାହାରିଛି, ଏ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ବାହାରିଛି, କ୍ରୀଡ଼ା ସଂସ୍କୃତି ପରମ୍ପରାକୁ ନେଇକି ବାହାରିଛି, ସମାଜ ସେବା ପାଇଁ ବାହାରିଛି।
ଯେହେତୁ ଆପଣ ସେ ସ୍ଥାନରେ ଥିଲେ, ଏହା ପୂର୍ବରୁ ମଧ୍ୟ ବିଜେପି ତାର ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କଥା କୁହନ୍ତୁ କିମ୍ବା ବିଜେପି ତାର IT ସେଲ୍କୁ ଅଧିକ ଶକ୍ତ କରିବା ପାଇଁ ନଜର ରଖିଥିଲା। ଯେତେବେଳେ ଆପଣମାନେ ସେ ସ୍ଥାନରେ ଥିଲେ, କେବଳ ସରକାରଙ୍କର ଜନହିତକର ଯୋଜନା, ସରକାର ଯାହା ପ୍ଲାନ୍ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି, ତାହା କେବଳ ଲୋକଙ୍କ ପାଖରେ ପହଞ୍ଚିବ ନା ଯଦି ସରକାର କିଛି ଭୁଲ କରୁଛନ୍ତି ତାକୁ ମଧ୍ୟ ସୋସିଆଲ ମିଡିଆରେ ସ୍ଥାନ ଦିଆଯିବ, ଏମିତି କିଛି କହିଥିଲେ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା କଥା କହିଛନ୍ତି। କହିଲେ ଯେତେବେଳେ ଆପଣ ଆମର ଭଲ କଥା ପହଞ୍ଚେଇବେ, ଆମ ପାଇଁ କହିବେ କି କିଛି ଗୋଟେ ଭଲ ପହଞ୍ଚେଇଲେ ତାର ନିଶ୍ଚୟ ବିରୋଧୀ ଆସିବ, କି ବିରୋଧୀ ବାଲା ବି ସେଇ ଅନୁସାରେ ରେଡ଼ି ହେବେ ଯେ ସିଏ ବି ସେଇ ସୋସିଆଲ ମିଡ଼ିଆ ସହାୟତାରେ ଆସିବେ। କିନ୍ତୁ ଆପଣମାନେ ବି ସୋସିଆଲ ମିଡ଼ିଆରେ ଯେଉଁ ସଜେସନ୍ ଦେବେ, ସେ ବି ଆମର ସରକାର ଗ୍ରହଣ କରିବ, ସେଇ ଅନୁସାରେ କାମ କରିବ। କାରଣ ଯଦି ଆମ କଥାଟା ଲୋକଙ୍କ ପାଖରେ ବିଜୁଳି ବେଗରେ ପହଞ୍ଚୁଛି, ତାହେଲେ ଆପଣଙ୍କ ଲୋକଙ୍କ କଥା ବି ଆମ ପାଖରେ ବିଜୁଳି ବେଗରେ ପହଞ୍ଚୁଛି। ମାନେ ଦୁଇଟାକ ପରିପୂରକ। ସରକାର ବି କିଛି ସଜେସନ୍ ନେବ।
ଯଦି କିଛି ଖରାପ ଘଟୁଛି, କିଛି ଭଲ ହେଉନାହିଁ, ତାହେଲେ ମଧ୍ୟ ସୋସିଆଲ ମିଡିଆରେ ଦିଅ, ସରକାର ସଜାଗ ହେବେ। ଯଦି ଭଲ କିଛି ଘଟୁଛି, ସରକାର କିଛି ନୂଆ ଯୋଜନା ପ୍ରଣୟନ କରୁଛନ୍ତି, ତାହା ଲୋକମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି, ତାହା ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଅ। ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଋଷି ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେ ମଧ୍ୟ ଗତକାଲି ଏ ମିଟିଂରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଦୁଇଟି କଥା ବଡ଼ ଭାବେ ସେମାନଙ୍କୁ ବୁଝାଇଛନ୍ତି।
ତା ପୂର୍ବରୁ ତାର ସବୁଠାରୁ।